ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର, ଯେଉଁଟା ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ସର୍ଭେରେ ଲିଷ୍ଟ ନାଁ ଥିଲେ, ସର୍ଭେ ଲିଷ୍ଟରେ ନାଁ ଅଛି, କିନ୍ତୁ ଯଦି ଆପଣଙ୍କୁ ଘର ନ ମିଳୁଛି, ତାହେଲେ ଆପଣମାନେ କ'ଣ କରିବେ? ଯାହାକି ଏପରି ମାନେ ବହୁତ ସାରା ଦୃଶ୍ୟ ଦେଖିବା ପାଇଁ ମିଳୁଛି। ପୂର୍ବରୁ ବହୁତ ସାରା ହିତାଧିକାରୀଙ୍କ ସହିତ ହେଇଛି, 5ରୁ 10 ବର୍ଷ, କାହାକୁ 12 ବର୍ଷ ହେବ, ଏଇଭଳି ସର୍ଭେ ଲିଷ୍ଟ ଆସୁଛି, କିନ୍ତୁ ସେମାନଙ୍କୁ ଘର ମିଳୁନି। ସେମାନଙ୍କୁ କୁହାଯାଉଛି ଆର ବର୍ଷ ମିଳିବ। ପୁଣି ତା ଆର ବର୍ଷ ହେଲା ବେଳକୁ ସେମ୍ ପ୍ରୋସେସ୍। ଏଇଭଳି 5ରୁ 10 ବର୍ଷ ହେଲାଣି ସେମ୍ ପ୍ରୋସେସ୍ ବିଭିନ୍ନ ହିତାଧିକାରୀ ମାନେ ଭୋଗ କରୁଛନ୍ତି। ତ ଯାହାଫଳରେ ସେମାନଙ୍କୁ ଘର ଖଣ୍ଡିଏ ମିଳିପାରୁନାହିଁ। ତ ଯଦି ଆପଣଙ୍କର ମଧ୍ୟ ସେଇଭଳି ହେଇଛି ଯେ ସର୍ଭେରେ ଲିଷ୍ଟ ଆସୁଛି, ଆପଣମାନେ ଭାବିବେ ଲିଷ୍ଟ ଆସିଗଲା, ଘର ମିଳିବ, ଆଗେ ଟେନସନ୍ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବା ପାଇଁ ମିଳୁଛି ମୋତେ ତ ଘର ମିଳିଲାନି। ତ ଆପଣମାନେ ସେଇ କ୍ଷେତ୍ରରେ କ'ଣ କରିବେ, ଚାଲନ୍ତୁ ପୁରା ଡିଟେଲ୍ସ କହିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ଦେଖନ୍ତୁ, ଯଦି ଆପଣଙ୍କର ସର୍ଭେ ଲିଷ୍ଟରେ ନାଁ ଅଛି, ପ୍ରଥମତଃ ଜିନିଷ ହେଉଛି ଲିଷ୍ଟରେ ନାଁ ଥିଲେ ଆପଣମାନେ ଫଟୋ ଉଠେଇକି ରଖନ୍ତୁ, କାରଣ ଏହା ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ନାହିଁ ଲିଷ୍ଟ, ଏହା କେବଳ ଅଫଲାଇନ୍ ବା ପଞ୍ଚାୟତ ସ୍ତରରେ ଉପଲବ୍ଧ। ତେଣୁ ଆପଣଙ୍କୁ କ'ଣ କରିବାର ଅଛି ନା, ଲିଷ୍ଟରେ ନାଁ ଅଛି ବୋଲି ପ୍ରମାଣ କ'ଣ? ଯଦି ପରବର୍ତ୍ତୀ ସମୟରେ କେହି ପଚାରେ, ଆପଣମାନେ ସେତେବେଳେ ପ୍ରମାଣ କ'ଣ ଦେବେ? ଗ୍ରାମ ପଞ୍ଚାୟତ ଲିଷ୍ଟ ଟିକେ ଚିରି ଖୋପାଡ଼ି ଦେଇଥିବ ସେତେବେଳେ। ଠିକ୍ ଅଛି। ତେଣୁ ଗ୍ରାମ ପଞ୍ଚାୟତରେ ଲିଷ୍ଟରେ ନାଁ ଅଛି ବୋଲି ଆପଣମାନେ ପ୍ରଥମେ ଫଟୋ ଉଠେଇକି ରଖନ୍ତୁ। ସେକେଣ୍ଡ ଜିନିଷ ରହୁଛି, ଆପଣମାନେ ନିଜ ଘରର ଯେଉଁ କଣ୍ଡିସନ୍ ଭିଡ଼ିଓ ବା ଫଟୋ କରିକି ରଖନ୍ତୁ। ଥାର୍ଡ଼ ଅପସନ୍ ରହୁଛି ଯେ ସର୍ଭେ ଲିଷ୍ଟ ପରେ, ସର୍ଭେ ଲିଷ୍ଟ ଆସିଲା ପରେ କ'ଣ ହୁଏ ନା ଫିଲ୍ଡ ଭେରିଫିକେସନ୍ ହୁଏ। ତ ଫିଲ୍ଡ ଭେରିଫିକେସନ୍ରେ ଯେଉଁ ଅଧିକାରୀ ଆପଣଙ୍କ ଗାଁକୁ ଆସୁଛନ୍ତି, ଠିକ୍ ଅଛି, ସେଇ ଅଧିକାରୀଙ୍କର ଫଟୋ ଭିଡ଼ିଓ ଯାହା ବି ଆପଣମାନେ କରିକି ରଖିପାରିବେ। ଠିକ୍ ଅଛି। ଦରକାର ପଡ଼ିଲେ ଆପଣ ଘରକୁ ଯଦି ଯାଞ୍ଚ ବେଳେ ଆସୁଛନ୍ତି, ତାଙ୍କ ଡିଟେଲ୍ସ ପଚାରନ୍ତୁ, ଅଧିକାରୀ କେଉଁ ପୋଜିସନ୍ କ'ଣ, ଫଟୋ ଭିଡ଼ିଓ କରିକି ରଖନ୍ତୁ। ଏତିକି ଜିନିଷ ଆପଣଙ୍କୁ ପ୍ରମାଣ ରଖିବା ପାଇଁ ପଡ଼ିବ। ଯଦି ପ୍ରମାଣ ନ ରଖିବେ, ତାହେଲେ ଆପଣ ଘର ମିଳିବା ମୁସ୍କିଲ ହେଇଯିବ। ଠିକ୍ ଅଛି। ପ୍ରମାଣ ପ୍ରଥମେ ରଖିବେ। ପ୍ରମାଣ ରଖିସାରିଲା ପରେ ଯଦି ଘର ନ ମିଳୁଛି, ତାହେଲେ ଆପଣମାନେ ଗ୍ରାମ ପଞ୍ଚାୟତରେ ଯୋଗାଯୋଗ କରିବେ ପ୍ରଥମ ଜିନିଷ, କାରଣ ଆପଣମାନେ ଫାଇନାଲ୍ ତ କୁଆଡ଼େ ଯାଇପାରିବେ, ଗ୍ରାମ ପଞ୍ଚାୟତ ଯିବେ। ସେକେଣ୍ଡରେ ଯଦି ଗ୍ରାମ ପଞ୍ଚାୟତରେ ଆପଣଙ୍କ ଇସ୍ୟୁ ସଲ୍ଭ ନ ହେଉଛି, ସରପଞ୍ଚ କିଛି କରିପାରୁନି, ତାହେଲେ ବ୍ଲକ ଅଫିସରେ ଆପଣମାନେ ସ୍ଥିତି ଜଣାନ୍ତୁ ସେଇ ପ୍ରମାଣ ଦେଖେଇକି। ଯଦି ବ୍ଲକ ଅଫିସରେ ବି ବିଡ଼ିଓଙ୍କୁ ଜଣାଇବେ, ବିଡ଼ିଓ ଯଦି ବି କିଛି କରି ନପାରିଲେ, ତାହେଲେ ଆପଣମାନେ ଆବଶ୍ୟକୀୟ ଡକୁମେଣ୍ଟ ସବୁ, ଯେଉଁ କହିଲି ଡକୁମେଣ୍ଟ ସବୁ ରେଡ଼ି କରିକି ରଖିବେ। ତା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବେ। ବିଭିନ୍ନ ଅଧିକାରୀ ଜିଲ୍ଲା ସ୍ତରରେ ଆପଣମାନେ ଯାଇ ଜିଲ୍ଲାପାଳଙ୍କୁ ଯାଇ ମଧ୍ୟ ଅଭିଯୋଗ କରିପାରିବେ। ଯଦି ଫାଇନାଲି କେଉଁ ଜାଗାରେ ବି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ତାହେଲେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଆପଣମାନେ ଭାଗ ନିଅନ୍ତୁ, ପୁରା ପ୍ରମାଣ ସହିତ ନେଇକି ଦେଖାନ୍ତୁ। ଆପଣଙ୍କୁ 100% କାର୍ଯ୍ୟାଦେଶ ସବୁ ଶୀଘ୍ର ମିଳିବ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବନି। ଏଭଳି ବହୁତ ସାରା ଲୋକଙ୍କ ସହିତ ହେଇଥିଲା ପ୍ରିଭିୟସଲି, ଆଉ ସେମାନେ ଯାହା ବି କହିଛନ୍ତି ଯେ ଆମେ ଯାଇକି ଫାଇନାଲି ଜନ ଅଭିଯୋଗ ଶୁଣାଣିରେ ଯାଇକି ଦରଖାସ୍ତ ଦେଲୁ, ତାପରେ ଲିଷ୍ଟରେ ଏବେ ନାଁ ଆସିଛି, ଏବେ ସେମାନେ କହୁଛନ୍ତି ଯେ ଆମକୁ 100% ଘର ମିଳିବ। ତେଣୁ ଆପଣଙ୍କ କ୍ଷେତ୍ରରେ ଯଦି ଏଇଭଳି ହେଉଛି, ତାହେଲେ ନିହାତି ଭାବେ ଜନ ଅଭିଯୋଗ ଶୁଣାଣିରେ ଭାଗ ନେବେ। ତ ୱାନ୍ସ ଯଦି ନ ନେବେ, ଦଲାଲ ମାନେ ଆପଣଙ୍କ ଘର ଅଲଗା କାହାକୁ ଦେଇଦେବେ ତାଙ୍କ କତିରୁ ପଇସା ଆଣିକି। ତ ଏଇଭଳି ବହୁତ ସାରା ଦୃଶ୍ୟ ଦେଖିବା ପାଇଁ ମିଳୁଛି। ତେଣୁ ଆପଣମାନେ ଏଥିପ୍ରତି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ।